ତପ୍ତପାଣି ଗସ୍ତ ସାରି ଆଜି ଟ୍ରେନ୍ରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ବିମାନ ଯୋଗେ ରାଜଧାନୀ ଦିଲ୍ଲୀ କରିବେ ଗସ୍ତ। ସକାଳୁ ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରରେ କଲେ ମହାଦେବଙ୍କ ଦର୍ଶନ ଓ ପୂଜାର୍ଚ୍ଚନା। ଗାଡ଼ିର ବୀମା ନଥିଲେ ହେବ ବଡ଼ ଆକ୍ସନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଗାଡ଼ି ଚିହ୍ନଟ କରି ଚାଲାଣ ପଠାଇବାକୁ ନିର୍ଦ୍ଦେଶ। ଦେଶରେ ଚାଲୁଥିବା ପ୍ରାୟ 56% ବା 16 କୋଟି 5 ଲକ୍ଷ ଗାଡ଼ିର ନାହିଁ ଇନ୍ସୁରାନ୍ସ। ବୀମା ନଥିଲେ ପେଟ୍ରୋଲ ନ ଦେବାକୁ ପ୍ରସ୍ତାବ ଦେଲେ ସୁପ୍ରିମକୋର୍ଟ। ସିନେମା ପ୍ରଦର୍ଶନ ଉପରେ ଲାଗିବ କି ରୋକ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆନିମେଟେଡ୍ ସିନେମାକୁ ନେଇ ଆଜି ହାଇକୋର୍ଟରେ ଶୁଣାଣି। ଗତକାଲି ମୁଖ୍ୟ ଶାସନ ସଚିବ, ଆଇନ ମନ୍ତ୍ରୀ ଓ ପୁରୀ ଗଜପତି ମହାରାଜଙ୍କ ଉପସ୍ଥିତିରେ ବସିଥିଲା ବଡ଼ ବୈଠକ। ସିନେମା ପ୍ରଦର୍ଶନ ଉପରେ ରୋକ ଲଗାଇବା ଉପରେ ହୋଇଥିଲା ଆଲୋଚନା। ଗାଈକୁ ମାରି ଖାଇଲା ବାଘ, ଲୋକଙ୍କ ଭିତରେ କୋକୁଆ ଭୟ। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ସାମାକୁପା ଗ୍ରାମରେ ବାଘ ଆତଙ୍କ। ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲ ଭିତରକୁ ପ୍ରବେଶ ବାରଣ କଲା ବନ ବିଭାଗ। ପାଦଚିହ୍ନ ଦେଖି କଲରାପତରିଆ ବାଘ ହୋଇଥାଇପାରେ ବୋଲି ସନ୍ଦେହ। ହଷ୍ଟେଲ ପାଖ ଛାଡ଼ି ଯାଉନାହାନ୍ତି ହାତୀ। ଭୁବନ ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ପଛପଟ ହଷ୍ଟେଲ ପାଖରେ ହାତୀ ଆତଙ୍କ। କଲେଜରେ କ୍ଲାସ୍ ଓ କୋଚିଂ ବନ୍ଦ ହେଉଥିବା ଅଭିଯୋଗ। ଗତକାଲି ହାତୀ ଦୁଇଟିକୁ ଘୋଡ଼ା ଯାଇଥିଲେ ବି ଆଜି ପୁଣି ଫେରିଆସିଥିବା ବନ ବିଭାଗ ପକ୍ଷରୁ ସୂଚନା। ଭାରତୀୟ ପତାକାଧାରୀ ଜାହାଜ ଉପରେ ଆକ୍ରମଣ, 13 ଭାରତୀୟ ନାବିକ ସୁରକ୍ଷିତ ଉଦ୍ଧାର। ୟେମେନର ପଶ୍ଚିମ ଉପକୂଳ ଲୋହିତ ସାଗରରେ ଘଟିଛି ଅଘଟଣ। ହୁତି ବିଦ୍ରୋହୀ ଆକ୍ରମଣ କରିଥିବା ନେଇ ସୂଚନା। ଆକ୍ରମଣକୁ ଭାରତ ପକ୍ଷରୁ ନିନ୍ଦା। ଆଜିଠୁ ଭୁବନେଶ୍ୱରରେ ତ୍ରୟୋଦଶ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ସମ୍ମିଳନୀ। 7 ତାରିଖ ପର୍ଯ୍ୟନ୍ତ ଚାଲିବ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ସମ୍ମିଳନୀ। ବ୍ରିକ୍ସ ଦେଶମାନଙ୍କର ଶିକ୍ଷାମନ୍ତ୍ରୀମାନଙ୍କ ସହିତ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଶିକ୍ଷା କ୍ଷେତ୍ରରେ ପାରସ୍ପରିକ ସହଯୋଗ ନେଇ ଆଲୋଚନା। ଆଜିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। ଆସନ୍ତା 8 ତାରିଖ ଯାଏ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ନେଇ ଅବଶିଷ୍ଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।